ନମସ୍କାର। ଆଜି ଆମେ ବନେଇବା ଜହ୍ନି ସଜନା ଶାଗ। ଦେଖନ୍ତୁ, ମୁଁ ଜହ୍ନି ଦୁଇଟି କାଟି ନେଇଛି ଏମିତି ମିଡ଼ିୟମ୍ ସାଇଜରେ। ପିଆଜ ଦୁଇଟି ନେଇଛି, ଲମ୍ବା ଲମ୍ବା କାଟି ନେଇଛି। ସଜନା ଶାଗ ଦେଖନ୍ତୁ, ଗୋଟେ ଗିନା ପରି ନେଇଛି, ଛୋଟ ଗିନାରେ ଗୋଟେ ଗିନା ହେବ। ମୁଁ ଏଠି କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଜଳେଇ ଦେଇଛି, ଗରମ ହେବା ପାଇଁ ଦେବା। କଢ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। ମୁଁ ସୋରିଷ ତେଲରେ କରୁଛି, ଆପଣ ରିଫାଇନ୍ ତେଲରେ ବି କଲେ ହେବ। ଗୋଟେ ବଡ଼ ଚାମଚ ଦେବେ ତେଲ। ମୋର ଏଇଟା ଛୋଟଟା, ସେଥିପାଇଁ ମୁଁ ଦୁଇ ଚାମଚ ଦେଲି। ତେଲ ଗରମ ହେଇଗଲାଣି, ମୁଁ ସୋରିଷ ଗୋଟେ ଚାମଚ ଦେଇଦେବି। ଲଙ୍କା ଗୋଟେକୁ ଦେଇଦେବି। ଆପଣ ବେଶୀ ଖାଆନ୍ତି ହେଲେ ଲଙ୍କା ଦେଇପାରିବେ। ପିଆଜ ଦେଇଦେବା। ପିଆଜକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି, ଆପଣ ଯେମିତି କାଟିଲେ ବି ହେବ। ଟିକେ ଭାଜି ହେବା ପାଇଁ ଦେବା। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ବେଶୀ ଭାଜିଲେ ଭଲ ଲାଗିବନି। ମୁଁ ଏବେ ଜହ୍ନି ଦେଇଦେବି। ଜହ୍ନିକୁ ଟିକେ ଭାଜିବା ପାଇଁ ଦେବା। ଜହ୍ନି ଟିକେ ଘୋଡ଼େଇ ଦେବା। ଜହ୍ନି ହାଲକା ନରମ ହେଇଗଲାଣି, ଆମେ ଲୁଣ ଦେଇଦେବା। ଜହ୍ନିରେ ଲାଗିଲା ପରି ଲୁଣ ଦେବା। ଶାଗ ଦେଲା ବେଳେ ପୁଣି ଦେବା। ଜହ୍ନିରେ ଲୁଣ ନଦେଲେ ଜହ୍ନିଟା ଭଲ କରି ସିଝିବନି, ସେଥିପାଇଁ ଲୁଣ ଦେଇଦେବା। ଆପଣ କେତେ କ'ଣ ଜହ୍ନି କେତେ କ'ଣ ନେଉଛନ୍ତି ସେଇ ଅନୁସାରେ ଦେବେ। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଜହ୍ନି ହେଇଗଲାଣି। ଏବେ ଆମେ ଶାଗ ଦେଇଦେବା। ଜହ୍ନିଟା ପୁରା ସିଝିବ ଆଉ ଦେବେ, ନହେଲେ ଶାଗ ସହିତ ସିଝିବ କହିକି ଭାବିବେ ହେଲେ ଶାଗ ପିତା ହେଇଯିବ। ଏ ଶାଗ ଦେଲା ମାନେ ହିଁ ସାଙ୍ଗେ ସାଙ୍ଗେ କାଢ଼ି ନେବା। ଦେଖନ୍ତୁ, ସଜନା ଶାଗକୁ ବେଶୀ ଭଜା ଯାଏନି, ପିତା ହେଇଯାଏ ନହେଲେ। ମୁଁ ସବୁ ଶାଗକୁ ଦେଇଦେଲି। ଏମିତି କରି ଭାଜି ନେବା। ଆମେ ଏବେ ଲୁଣ ଦେଇଦେବା। ମାନେ ଜହ୍ନିରେ ଦେଇଥିଲା, ଶାଗରେ ଯେତିକି ଲାଗିବ ଦେବା। ବେଶୀ ଦେବେନି, ଶାଗ ଜାଣିକି ଦେବେ। ଦେଖନ୍ତୁ, ଏମିତି ଟିକେ ଭାଜି ନେବା, ତାପରେ ଓହ୍ଲେଇ ଦେବା, ନହେଲେ ପିତା ହେଇଯିବ। ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଶାଗ ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣ ପଖାଳ ଭାତରେ କି ଭାତରେ ବି କରିକି ଖାଇପାରିବେ। ଏମିତି ଥରେ ବନେଇକି ଦେଖନ୍ତୁ। ନମସ୍କାର।